ମରକ୍କୋ ଭୂମିକମ୍ପରେ ମୃତ୍ୟୁ ସଂଖ୍ୟା ଏବେ ୨୦୦୦ ଟପିଛି। ଏପର୍ଯ୍ୟନ୍ତ ୨୦୧୨ ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତେବେ ଭୂମିକମ୍ପର ପ୍ରଭାବ ପ୍ରାୟ ୭୨ କିଲୋମିଟର ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା। ୨୦୦୦ରୁ ଅଧିକ ଲୋକ ଆହତ ହୋଇଥିବା ବେଳେ ଅନେକ ଭଙ୍ଗା କୋଠା ତଳେ ଫସି ରହିଛନ୍ତି। ଅନେକ କୋଠା ଭାଙ୍ଗିରୁଜି ବି ଯାଇଛି। ଭଗ୍ନାବଶେଷ ତଳେ ଏବେ ବି ଅନେକ ଲୋକ ଚାପି ହୋଇ ରହିଛନ୍ତି। ସେମାନଙ୍କୁ ଉଦ୍ଧାର କରିବାକୁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି ଉଦ୍ଧାରକାରୀ ଟିମ୍। ଏସବୁ ଭିତରେ ମୃତ୍ୟୁ ସଂଖ୍ୟା ଆହୁରି ବଢ଼ିବ ବୋଲି କୁହାଯାଉଛି। ୬.୮ ତୀବ୍ରତାର ଭୂମିକମ୍ପରେ ଧରାଶାୟୀ ହୋଇପଡ଼ିଛି ଆଫ୍ରିକୀୟ ଦେଶ। ୬୦ ବର୍ଷରେ ଉତ୍ତର ଆଫ୍ରିକାରେ ଏହା ହେଉଛି ସବୁଠାରୁ ବଡ଼ ଭୂକମ୍ପ। ଭୂକମ୍ପ ପରେ ଲୋକ ଆଉ ଘରେ ନାହାନ୍ତି। ରାସ୍ତା ଉପରେ ବସିଥିବା ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏପରି ଏକ ବିନାଶକାରୀ ଭୂକମ୍ପ ଚଳିତ ବର୍ଷ ଫେବୃଆରୀ ୬ରେ ତୁର୍କୀରେ ଦେଖିବାକୁ ମିଳିଥିଲା, ଯେଉଁଥିରେ ୪୫,୦୦୦ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିଲା। ଭୂକମ୍ପ ଘଟଣାରେ ମୁଖ୍ୟମନ୍ତ୍ରୀ ଶୋକ ପ୍ରକାଶ କରିବା ସହିତ ମୃତକଙ୍କ ପରିବାରକୁ ସମବେଦନା ଜଣାଇଛନ୍ତି। ଏଥିସହିତ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି।
ଅଧିକ ଆଲୋଚନା କରିବା, ସୁରଜ ରଞ୍ଜନ ପ୍ରସନ୍ଜିତ ଅଛନ୍ତି ଆମ ସହିତ, ଭୂତତ୍ତ୍ୱବିତ। ସାର୍, ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ଯେଭଳି ଭାବେ ଏ ଭୂକମ୍ପକୁ ଦେଖୁଛନ୍ତି, ବର୍ତ୍ତମାନ ମରକ୍କୋରେ ମୃତ୍ୟୁ ସଂଖ୍ୟା ପ୍ରାୟ ୨୦୦୦ ଟପିଲାଣି। ତେବେ ଆଗକୁ ମଧ୍ୟ ଏ ସଂଖ୍ୟା ବଢ଼ିପାରେ ଏବଂ ଆହତଙ୍କ ସଂଖ୍ୟା ଅନେକ ରହିଛି। କିଭଳି ଦେଖୁଛନ୍ତି, ତୀବ୍ରତା କିଭଳି ଥିଲା ଏ ଭୂକମ୍ପକୁ ଆପଣ କିଭଳି ଦେଖନ୍ତି?
ଏ ଭୂକମ୍ପର ତୀବ୍ରତା ବହୁତ ଅଧିକା ଥିଲା। ହଉଛି କି କେତେ ସମୟର ଟାଇମିଂଟା କେତେ, ପ୍ଲସ୍ ଯୋଉ ଟାଇମିଂ ଥିଲା ସେଇଟା ଭୋର, ସମସ୍ତେ ଲୋକ ଘରେ ଥିବେ, ସେଥିପାଇଁ କ୍ଷୟକ୍ଷତି ବେଶୀ ହେଇଛି। ଆମେ ଦେଖୁଛୁ ବହୁତ ଅଧିକ କ୍ଷୟକ୍ଷତି ହେଇଛି, ବହୁତ ଲୋକ ପ୍ରାଣ ହରାଇଛନ୍ତି।
କିନ୍ତୁ ସାର୍, ଯୋଉ ରିକ୍ଟର ସ୍କେଲରେ ଆମେ ସାର୍ ତାକୁ ମେଜରମେଣ୍ଟ କରୁଛେ କି ଏତିକି ରହିଲେ ଏମିତି ହବ, ତ ଆପଣଙ୍କ ମତରେ ସାର୍ କ'ଣ ରହୁଛି, ରିକ୍ଟର ସ୍କେଲରେ କେତେ ରହିଲେ ତୀବ୍ରତା ଭୂକମ୍ପ ଅତ୍ୟନ୍ତ ମାତ୍ରାରେ ହେଇପାରେ, ସବୁକିଛି ସାର୍ ଛାରଖାର ହୋଇଯାଏ?
ରିକ୍ଟର ସ୍କେଲ ରେଟିଂ ହଉଛି 1 to 10। ଆଉ 5 ଭିତରେ ରହିଲେ, ଅପ୍ ଟୁ 5 ଭିତରେ ରହିଲେ ସେଇଟା କି ତା ଦେହରେ ଆମେ ଭୂମିକମ୍ପ ଆମେ ଫିଲ୍ କରିପାରିବୁ। 6 ହେଲେ ଆମେ ଫିଲ୍ କରିପାରିବୁ। 6, 7 ଏଇଟା ସବୁ ଫିଲ୍ କରିବୁ, ମାନେ ଥରିବ ରହୁଛି। ତ ସେଥିପାଇଁ ଆଉ 8 ହେଲେ ଭେରି ଭେରି ହାଇ, ଯୋଉଥିପାଇଁ କି ଆମେ ତାର ଯୋଉ ଏନର୍ଜି ଯେତିକି ଥାଏ, ଯେମିତି 7ର ଏନର୍ଜି ହଉଛି 20 ବିଲିୟନ କିଲୋଗ୍ରାମ ର ଏନର୍ଜି, ତ ସେଥିପାଇଁ ସେଇ ଅନୁସାରେ ରେଟିଂ କରାଯାଇଥାଏ।
ଆଜ୍ଞା ସାର୍, ଯେଉଁଭଳି ଭାବରେ ତୁର୍କୀ କଥା ଆମେ କହିବା, ଫେବୃଆରୀ ମାସରେ ତୁର୍କୀରେ ଯେଉଁ ଭୂକମ୍ପ ହୋଇଥିଲା, ଲଗାତାର ଭାବେ ଗୋଟେ ପରେ ଗୋଟେ ଝଟକା ଦେଖିବାକୁ ମିଳିଥିଲା, ଅନେକ ଝଟକା ଅନୁଭୂତ ହୋଇଥିଲା, ଯାହାଫଳରେ କି ବହୁତ ଲୋକଙ୍କର ମୃତ୍ୟୁ ହୋଇଥିଲା। ତେବେ ଇଏ ମରକ୍କୋର ଏ ଭୂମିକମ୍ପର ପରେ ଆହୁରି ଝଟକା ହେବାର କିଛି ସମ୍ଭାବନା ଆପଣ ଦେଖୁଛନ୍ତି କି?
ସାଧାରଣତଃ ଯେତେବେଳେ ଗୋଟେ ପ୍ଲେଟ୍ ହୁଏ, ସେଟା ବହୁତ ଅଧିକା ଆସେ। କିନ୍ତୁ ଏଇଟା ଯେହେତୁ ପ୍ଲେଟ୍ର ମଧ୍ୟରେ ଅଛି, ଇଣ୍ଟ୍ରା ପ୍ଲେଟ୍ ଏଇଟା, ତ ସେଇଥିପାଇଁ ଆଫ୍ଟର ସକ୍ସ ବେଶୀ ଆସିବାର ସମ୍ଭାବନା ବି ନାହିଁ, ପ୍ଲସ୍ ଆସିବି ନାହିଁ। ଖାଲି ଗୋଟେ କି ଦୁଇଟା ଆସିଛି ଆଫ୍ଟର ସକ୍ସ, ଆଉ ନହେଲେ ଆସିନାହିଁ।
ଆଜ୍ଞା ସାର୍।
ଆଜ୍ଞା, କିନ୍ତୁ ସାର୍, ଆମେ ସବୁବେଳେ ଶୁଣି ଆସିଛୁ କି ଯେତେବେଳେ ବି ଭୂକମ୍ପ ଅନୁଭୂତ ହୁଏ, ତାର ଆଉ କିଛି ସମୟ ପରେ ମଧ୍ୟ ତାର ପୁଣି ଥରେ ସାର୍ ଝଟକା ଦେଖିବାକୁ ମିଳେ, ଆଉ ସେଇ ସମୟରେ ସମସ୍ତଙ୍କୁ ଟିକେ ସାର୍ ଆଲର୍ଟ ରହିବାକୁ ପଡ଼େ। ସାର୍, ଏମିତି କାହିଁକି ହୁଏ? ଭୂକମ୍ପର ଝଟକା ବାରମ୍ବାର କାହିଁକି ସାର୍ ଅନୁଭୂତ ହୋଇଥାଏ?
ଗୋଟେ ଭୂକମ୍ପ ହୁଏ କେବଳ ଯେତେବେଳେ ଷ୍ଟ୍ରେସ୍ ଡେଭଲପ ହେଇଯାଏ। ତ ଯଦି ଷ୍ଟ୍ରେସ୍ ଡେଭଲପ ହେଇକି, ଆପଣଙ୍କର ଷ୍ଟ୍ରେସ୍ ଡେଭଲପ ହେଲା ପରେ ଏନର୍ଜି ରିଲିଜ, ଯୋଉଟାକୁ ତ ଭୂକମ୍ପ ଉପରେ ଦେଖୁ। ତ ଯଦି ଏନର୍ଜି ରିଲିଜ ହେଇନଥିବ, ତାହେଲେ ସବସିକ୍ୱେଣ୍ଟଲି ଆଉ କିଛି କିଛି ଆଫ୍ଟର ସକ୍ସ ଆସେ, ଯୋଉଥିରେ କି ଧୀରେ ଧୀରେ ସଦାବେଳେ ଫୋର୍ସ ନହେଲେ ସକ୍ସ ହୁଏ।
ଆଜ୍ଞା ସାର୍।
ପୂର୍ବରୁ କିଛି କିଛି। ଆଜ୍ଞା।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ମତାମତ ପାଇଁ, ଆଲୋଚନାରେ ସାମିଲ ହୋଇଥିବାରୁ। ସୁରଜ ରଞ୍ଜନ ପ୍ରସନ୍ଜିତ, ଭୂତତ୍ତ୍ୱବିତ ଆମ ସହିତ ଥିଲେ, ଅଧିକ ଆଲୋଚନା କରୁଥିଲେ।